ଭିକ୍ଷା ଓ ଦାନ ଅର୍ଥରେ ଦୀର୍ଘ 45 ବର୍ଷ ଧରି ଚାଲିଥିବା ମନ୍ଦିର ନିର୍ମାଣ ଅଧାରେ ଆଣ୍ଠେଇଛି, ମୁଣ୍ଡି ମରାଯାଇ ପାରୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ସଲାରୋ ଗାଁରେ ପ୍ରାଚୀନ ଶୈଳୀରେ ନିର୍ମାଣ କରାଯାଉଥିବା ଏହି ମନ୍ଦିର ନିର୍ମାଣ ଜଣେ ସାଧୁଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତାଙ୍କ ଦେହାନ୍ତ ପରେ କାମ ଆଉ ଆଗେଇ ପାରୁନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ସୋଲାର ଗାଁରେ ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି ମନ୍ଦିର। ମନ୍ଦିରଟି ସମ୍ପୂର୍ଣ୍ଣ ପ୍ରାଚୀନ ଶୈଳୀରେ ପଥରେ ନିର୍ମାଣ ହେଉଛି। 1980ରେ ସଲାରୋ ମଠର ତତ୍କାଳୀନ ମହନ୍ତ ବୈରାଗୀ ବାବାଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ମନ୍ଦିର ନିର୍ମାଣ କାର୍ଯ୍ୟ କିନ୍ତୁ ଅଧାରେ ଅଟକି ରହିଛି। ମନ୍ଦିର ନିର୍ମାଣରେ କୌଣସି ଧାତୁ ବ୍ୟବହାର ହୋଇନାହିଁ। ବର୍ଷ ବର୍ଷ ଧରି ପଡ଼ି ରହିବା ଦ୍ୱାରା ମନ୍ଦିର ଗାତରେ ଗଛଲତା ଉଠି ବିପଦର କାରଣ ପାଲଟିଛି।
30 ମୂର୍ତ୍ତି ଠାକୁର ପୂଜା ହେଉଛନ୍ତି ଏଠି। ବର୍ଷରେ 3ଟା ଫଙ୍କସନ୍ ହେଉଛି, ଗୋଟେ ଜାଗର ହେଉଛି, ଗୋଟେ ମେଲଣ ହେଉଛି। ମନ୍ଦିର ଡେରି ହେଉଛି କ'ଣ? ଆବଶ୍ୟକ ମୁତାବକ ଅର୍ଥ ଯୋଗେଇ ହଉନି। କାହିଁକି ନା ଖଣ୍ଡେ ପଥର ଉଠିଲା ବେଳକୁ 2500 ଟଙ୍କା ରିପେୟାରିଂ ହେଇକିରି ନାଗିଲା ବେଳକୁ। ତେଣୁ କରିକି ପଥର ମନ୍ଦିର କରିବାଟା ସହଜ କଥା ନୁହେଁ। ତେଣୁକରି ସେଇ ହିସାବରେ ଚାଲିଛି।
ଅନୁଦାନ କିଛି ବାହାର ଅନୁଦାନ ନାହିଁ, ଆଉ ଯାହା ଯେମିତି ଚାଲିଛି। ବର୍ତ୍ତମାନ ଯୋଉ ବାବା ଅଛନ୍ତି ସେ ତାକୁ ପୂର୍ଣ୍ଣାଙ୍ଗ କରିବେ ବୋଲି କହିଛନ୍ତି।
ପଇସା କୋଉଠୁ ଆସୁଛି?
ଏମିତି ମାଗି ଯାଚିକି ଆଣିବା କଥା, ଭିକ୍ଷା କରିକି ଆଣିବା କଥା। ଆଉ କୌଣସି ସରକାରୀ ଅନୁଦାନ ନାହିଁ କି କୌଣସି ଅନୁଦାନ ନାହିଁ।
ପ୍ରାୟ 150 ବର୍ଷ ପୂର୍ବେ ସନ୍ଥ ସୀତାରାମ ବାବାଙ୍କ ଦ୍ୱାରା ସଲାରୋ ମଠ ସ୍ଥାପନ ହୋଇଥିଲା। ମଠର ଆୟ କହିଲେ ଭକ୍ତଙ୍କଠାରୁ ମିଳୁଥିବା ଦାନକୁ ବୁଝାଏ। ଏହା ବ୍ୟତୀତ ଅନ୍ୟ କୌଣସି ଆୟ ନଥିବାରୁ ମନ୍ଦିର କାମ ଅଟକି ରହିଛି। ମନ୍ଦିର ପୂର୍ଣ୍ଣାଙ୍ଗ କରାଯାଇ ମଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ସେ ଲୋକଙ୍କର ସାହାଯ୍ୟ ସହାନୁଭୂତି ନ ରହିଲେ କେମିତି ଦେଉଳ ତିଆରି ହେବ? ଦେଉଳ ପର ହାତରେ କଥା। ଆଉ ଲୋକଙ୍କର ସାହାଯ୍ୟ, ସହାନୁଭୂତି, ସ୍ନେହ, ଆଶୀର୍ବାଦ ନହେଲେ ଗୋଟେ କାମ କିଛି କୌଣସି କାମ କରି ହଉନି।
ଯାହା ଆପଣ କହିଲେ, ପ୍ରକୃତି ଏଇଟା ଗୋଟେ ଭଲ ଖୁସିର କଥା। ଯଦି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ସେଇଭଳିଆ ଗୋଟେ ଭଲ ସ୍ପଟ ଅଛି, ସେଠି ବି ଏମିତି ହେଇପାରୁଛି ଯୋଉ ଜିନିଷ ଯାହା କହିଲେ, ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ତାକୁ ଦୃଷ୍ଟି ରଖିବୁ ଏବଂ ତାକୁ କେମିତି ଟୁରିଜିମ ଇଏରେ କେମିତି ହେଇପାରିବ, ନିଶ୍ଚିତ ଭାବେ ଆମେ ପଦକ୍ଷେପ ଗ୍ରହଣ କରିବୁ।
କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।